ବିଷଧର ନାଗ ସହ ଷ୍ଟଣ୍ଟ ଭିଡିଓ ସୁଟିଂ ଘଟଣାରେ ମୁଖ୍ୟ ନାୟକ ରୋହିତ ମେହେର ଅଟକ। ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ଅଭିଯୋଗରେ ରୋହିତଙ୍କୁ ଅଟକ ରଖି ପଚରାଉଚରା କରୁଛି ବରଗଡ଼ ବନ ବିଭାଗ। ଭିଡିଓରେ ସାପ ସହ ଷ୍ଟଣ୍ଟ କରୁଥିବା ଝିଅମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ ବୋଲି ସେ କହିଛନ୍ତି। କିଛିଦିନ ତଳେ ଭିଗୋ ଭିଡିଓରେ ସାପ ଫଣାକୁ ଚୁମ୍ବନ ଦେବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ତନାଘନା ଆରମ୍ଭ କରିଥିଲା ବନ ବିଭାଗ। ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ଏକାଧିକ ବିଷଧର ସାପଙ୍କ ସହ ଯୁବକ ଯୁବତୀ ଖେଳୁଥିବାର ଦୃଶ୍ୟ ଏଥିରେ ରହିଛି। ଏହି ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି, ତାକୁ ନେଇ ତନାଘନା କରୁଛି ବରଗଡ଼ ବନ ବିଭାଗ।
ଆମେ ଏନକ୍ୱାରି କଲା ପରେ ଆମେ ଟ୍ରେସ୍ ଆଉଟ୍ କଲୁ ରୋହିତ କୁମାର ମେହେର, ଯାହାର ନାଁଟା ଲିକ୍ ଆଉଟ୍ ହେଇଥିଲା, ଏବଂ ତାକୁ ତାର ଘରୁ ଆମେ ରିକଭରି କରିକି ଆଣିକି ତାକୁ ବର୍ତ୍ତମାନ ତ କଷ୍ଟଡ଼ିରେ ରଖିଛୁ। ସ୍ନେକ୍ ହଣ୍ଟିଂ ତ is illegal offence. ଏଇଟା ୱାଇଲ୍ଡ ଲାଇଫ୍ର ସିଡ୍ୟୁଲ୍ 2ରେ ଆସୁଛନ୍ତି ସ୍ନେକ୍, କୋବ୍ରା ସାପଟା। ଏବଂ ସେ ଯେଉଁ ଭାଇରାଲ ହେଇଛି, ଏଇଟା ବର୍ତ୍ତମାନ ତ ଚାଲିଛି ଇନଭେଷ୍ଟିଗେସନ୍। ପରେ ଆମେ ତାକୁ ତାଠୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ କିଏ ଇନଭଲ୍ଭ ଅଛନ୍ତି, କ'ଣ ଅଛନ୍ତି।